2024 ନିର୍ବାଚନକୁ ନେଇ ସବୁ ଦଳ ନିଜ ନିଜ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଦଳମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଥମିବାର ନାଁ ଧରୁନି। ପ୍ରଥମେ କଂଗ୍ରେସରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଧାୟକ ସୁରେଶ ରାଉତରାୟଙ୍କ ମଧ୍ୟରେ କଥା କଟାକଟି, ଆଉ ଏବେ ବିଜେପିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଶୀତଳ ଯୁଦ୍ଧ। ଓଡ଼ିଶା ରାଜନୀତିରେ ନୂଆ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। ପ୍ରଥମେ କଂଗ୍ରେସ ଆଉ ଏବେ ବିଜେପି। ଅଘୋଷିତ ଲଢ଼େଇ ଚାଲିଛି ବିଜେପିରେ। ତେବେ ରାଜ୍ୟ ବିଜେପିରେ କ୍ଷମତାକୁ ନେଇ ଯେଉଁଭଳି ଲଢ଼େଇ ଚାଲିଛି, ସେଥିରେ କେବଳ ବିଚାରକର୍ମୀମାନେ ହିଁ ହନ୍ତସନ୍ତ ହେଉଛନ୍ତି। ଗୋଟେ ପଟେ ଟିମ୍ ଧର୍ମେନ୍ଦ୍ର ଆଉ ଗୋଟେ ପଟେ ଟିମ୍ ଅପରାଜିତା। ତେବେ ପୂର୍ବରୁ ଯେତେବେଳେ ଅପରାଜିତା ରାଜନୀତିରେ ପାଦ ନ ରଖି ଆଇଏଏସ୍ ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ଭାବେ ଏକମାତ୍ର ବିକଳ୍ପ ଥିଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଅପରାଜିତା ରାଜନୀତିରେ ଯୋଗଦେବା ପରେ ଲୋକମାନଙ୍କ ମନରେ ସ୍ୱେଚ୍ଛାକୃତ ଭାବରେ ଜାଗା ନେଇସାରିଛନ୍ତି। ତେବେ ଅପରାଜିତା ବିଜେପିରେ ଯୋଗଦେବା ପରେ ଭୁବନେଶ୍ୱରରେ ଚାଲିଥିବା ଏକ କାର୍ଯ୍ୟକ୍ରମରେ ମଞ୍ଚରେ ବସିବାକୁ ସୁଯୋଗ ଦେଇନଥିଲେ ଧର୍ମେନ୍ଦ୍ର। କିନ୍ତୁ ନଡ୍ଡାଙ୍କ ଟିମ୍ରେ ସାମିଲ ହୋଇଥିଲେ ଅପରାଜିତା ଓ ପରେ ତାଙ୍କୁ ରାଷ୍ଟ୍ରୀୟ ପ୍ରବକ୍ତା ଭାବେ ମିଳିଥିଲା ଗୁରୁଦାୟିତ୍ୱ। ନିକଟରେ ପୁରୀ ପ୍ରକଳ୍ପକୁ ନେଇ ଅପରାଜିତା ତୀବ୍ର ବିରୋଧ କରି ପଦଯାତ୍ରା କରୁଥିବା ବେଳେ ଦଳର ତୁଙ୍ଗ ନେତାମାନେ ତାଙ୍କ ନିଜସ୍ୱ କାର୍ଯ୍ୟକ୍ରମ କହି ଦୂରେଇ ରହିଥିଲେ। ଗୋଟେ ପଟେ ଅପରାଜିତା ଏକା ଥିବା କଥା ଶୁଣିବାକୁ ମିଳୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ସମର୍ଥନ ଅପରାଜିତାଙ୍କ ଆଡ଼କୁ ଅଛି ବୋଲି ଶୁଣିବାକୁ ମିଳୁଛି। ତେବେ ଏବେ ଦେଖିବାକୁ ବାକି ରହିଲା, ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ମଧ୍ୟରେ ବିଜେପି କର୍ମୀମାନେ କାହା ସମର୍ଥନରେ ବାହାରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।